ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳ ଜିଲ୍ଲାରେ ପୁଣି ଦ୍ୱିତୀୟ ଦିନରେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳ ସିକପାଟା, ଗ୍ରୀନବାଡ଼ି, ଟୁଡ଼ିକବାଡ଼ି, ପାରପାଙ୍ଗଠାରେ ମଧ୍ୟ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଆଜିର ତାପମାତ୍ରା ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀ ଓ ଫୁଲବାଣୀରେ 4 ଡିଗ୍ରୀ ରେକର୍ଡ କରାଯାଇଛି। 2 ଦିନ ମଧ୍ୟରେ 5 ଡିଗ୍ରୀ ତଳକୁ ଖସିଥିବା ବେଳେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ନେଇ ଅନୁମାନ କରାଯାଉଛି। ଜିଲ୍ଲାର ବାଲିଗୁଡ଼ାଠାରୁ ଆରମ୍ଭ କରି ବେଲଘର, ରାଇକିଆ, ଜି ଉଦୟଗିରି, ଫିରିଙ୍ଗିଆ ଆଦି ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ତୁଷାରପାତ ହୋଇଥିବା ବେଳେ ସୁନ୍ଦରଗଡ଼ ସଦର ମହକୁମାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ସେପଟେ ସମ୍ବଲପୁର ଉପଖଣ୍ଡ ବାମରା ବ୍ଲକ ଜରାବଗା ପଞ୍ଚାୟତ ଆଭ୍ୟନ୍ତରୀଣ ଇଲାକା ଲପଡ଼ା, ରଙ୍ଗବତୀ, ବିଲୁଙ୍ଗ, କର୍ଲିଆଢି ଅଞ୍ଚଳରେ ସକାଳୁ ସକାଳୁ ଜମିରେ ଦେଖିବାକୁ ମିଳିଛି ତୁଷାରପାତ।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଉ ଏହାରି ମଧ୍ୟରେ ପାଣିପାଗ ବିଭାଗ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଆଉ ତା ଭିତରେ ରହିଛି ସୁନ୍ଦରଗଡ଼। ଯଦି ଆମେ ସୁନ୍ଦରଗଡ଼ର କଥା ଦେଖିବା, ଚଳିତ ବର୍ଷ ବିଳମ୍ବରେ ଥଣ୍ଡା ଆସିଥିଲା, କିନ୍ତୁ ପାଖାପାଖି 3 ଦିନରୁ ଅଧିକ ହୋଇଯିବ ଥଣ୍ଡାର ପରିମାଣ ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି, ଯାହାକୁ ନେଇକି ଜୀବନଯାପନ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯଦି ଆମେ ଦେଖିବା ତ ପାଖାପାଖି 3 ଦିନ ହେଇଗଲା ସୁନ୍ଦରଗଡ଼ ତାପମାତ୍ରା 7ରୁ 8 ଡିଗ୍ରୀ ମଧ୍ୟରେ ରହୁଛି। ଅନ୍ୟପଟେ ଯେଉଁ ସୁନ୍ଦରଗଡ଼ ସହରରେ ସ୍ଥିତି ରହିଛି, କିନ୍ତୁ ଆଭ୍ୟନ୍ତରୀଣରେ ଆହୁରି ମଧ୍ୟ ତାପମାତ୍ରା କମୁଛି। ଲୋକଙ୍କର ସିଧାସଳଖ ଗୋଟିଏ ହିଁ ଉପାୟ ଯାହା ବର୍ତ୍ତମାନ ପାଲଟିଛି, ନିଆଁ ହିଁ ଗୋଟିଏ ଯେଉଁ କି ଥଣ୍ଡା ଦାଉରୁ ରକ୍ଷା କରିପାରିବ। ସାର୍, କ'ଣ କହିବା ପାଇଁ ଚାହିଁବେ, ସୁନ୍ଦରଗଡ଼ରେ କେତେ କେମିତି ଥଣ୍ଡା ଅନୁଭୂତ ହେଉଛି ଚଳିତ ବର୍ଷ? ଲେଟ୍ରେ ହେଲେ ମଧ୍ୟ କେତେ ଥଣ୍ଡା ଅଛି ଏ ବର୍ଷ?
ବହୁତ ଜୋର ଥଣ୍ଡା, ଥଣ୍ଡା ବହୁତ ଜୋର ଅଛି। ଘରୁ ବାହାରି ହେଉନି, ମାନେ ଦିନ ସାରା ପୁରା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ହାତ ଥରି ଯାଉଛି। ମାନେ ଏତେ ଜୋର ଥଣ୍ଡା କହି ହେଉନି ଆଉ। ମାନେ ଏମିତି ଥଣ୍ଡା ବୋଧେ କେବେ ହେଇନଥିଲା ବୋଧେ ସୁନ୍ଦରଗଡ଼ରେ। ଆଉ ହଠାତ୍ ଏମିତି ଥଣ୍ଡା ବଢ଼ିବା ଦ୍ୱାରା ମାନେ ଆଉ ଘରୁ ବାହାରି ହେଉନି ଆମର।
ଦେଖନ୍ତୁ, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆପଣ ବର୍ତ୍ତମାନ ଏଠି ବସିକି ନିଆଁର କେମିତି ମଜା ନେଉଛନ୍ତି, କେମିତି ନିଆଁ ହିଁ ଗୋଟେ ମାତ୍ର ଯାହାକି ଥଣ୍ଡାରୁ ରକ୍ଷା କରିପାରିବ।
ଏଇଟା ତ ଗୋଟେ ଖାଲି ଆମର ଇଏ ଅଛି, ଆଉ ସାହାରା। ଆଉ ଘରକୁ ପଶିଲା ମାନେ ଆଉ କ'ଣଟା, ଘର ଭିତରେ ତ ନିଆଁ ଲଗାଇଲେ ତ ଘର ଜଳିଯିବ। ବାହାରେ ବସିକିରି କମ୍ ସେ କମ୍ ଏଇଟା କଲା ମାନେ 10 ଲୋକ ଆମେ କମ୍ ସେ କମ୍ ଆରାମସେ ବସିକିରି ନିଆଁ ଏଇଟା କରିପାରୁଛୁ, ଥଣ୍ଡାରୁ ରକ୍ଷା ପାଉଛୁ।
ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଗୋଟେ ପ୍ରକାର ବଡ଼ ମାଧ୍ୟମ ହେଇଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ ଥଣ୍ଡା କେମିତି ଦେଖୁଛନ୍ତି, ଆଗରୁ କେମିତି ଥିଲା, ବର୍ତ୍ତମାନ କେମିତି?
ଆଗରୁ ତ କମ୍ ଥିଲା ଟିକେ, ଏବେ 2-3 ଦିନ ହେଲା ଟିକେ ବଢ଼ିଛି ଥଣ୍ଡାଟା। ଆଉ ମୁଁ ତ ମୋର ଛୁଆକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଆସିଥିଲି, କିନ୍ତୁ ଥଣ୍ଡା ଏତେ ହେଲା ଯେ ଏଠି ନିଆଁ ଜଳୁଥିଲା, ସେଠି ଆସିକି ମୁଁ ଟିକେ ବସିଛି, ଆଉ ତାପରେ ଯିବି ପୁଣି ଛୁଆକୁ ନେଇକି।
ନିଶ୍ଚିତ ଭାବରେ ନିଆଁ ହିଁ ଗୋଟେ ପ୍ରକାର ମାଧ୍ୟମ। କ'ଣ କହିବା ପାଇଁ ଚାହିଁବେ, ସୁନ୍ଦରଗଡ଼ରେ କେମିତି ଅଛି ଚଳିତ ଥର ଥଣ୍ଡା?
ଥଣ୍ଡା 2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି, ଘରୁ ବାହାରି ହେଉନି। ସକାଳେ ବି ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ୁଛି, ଜ୍ୟାକେଟ୍ ନ ପିନ୍ଧିଲେ ଚଳୁନି, ବାଇକ୍ରେ ବୁଲି ହେଉନି। ଆଉ ଯେଉଁମାନେ ବେପାରୀମାନେ ତାଙ୍କ ଦୋକାନ ଆସୁଛନ୍ତି, ବାଧ୍ୟ ହୋଇକି ସେମାନେ ନିଆଁ ଜାଳିକି ସନ୍ଧ୍ୟାବେଳେ ନିଆଁ ତାପୁଛନ୍ତି ଥଣ୍ଡାରେ।
ଦେଖନ୍ତୁ, ପାଖାପାଖି କେତେବେଳେ ପର୍ଯ୍ୟନ୍ତ ସୁନ୍ଦରଗଡ଼ରୁ ଥଣ୍ଡା ଆରମ୍ଭ ହେଉଛି କି ଦିନ ତମାମ ରହୁଛି, ଚଳିତ ବର୍ଷ କେମିତି ଦେଖିବାକୁ ମିଳୁଛି?
ଆଜି ତ ପୁରା ଦିନ ତମାମ ରହିଛି ଥଣ୍ଡା। 10ଟା ନ ବାଜିଲା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନ କରୁନି, ଦୋକାନ ଆସିଲେ ଦୋକାନରେ ପଶିବାକୁ ମନ କରୁନି। ସେଥିପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଏଠି ନିଆଁ ବସି ଜଳେଇକି ବସିଛୁ।
ନିଶ୍ଚିତ ଦେଖନ୍ତୁ, ଗୋଟିଏ ହିଁ ମାଧ୍ୟମ ବର୍ତ୍ତମାନ ଥଣ୍ଡାରୁ ରକ୍ଷା ପାଇବା ପାଇଁ, ଯେଉଁଟାକି ନିଆଁ ଜଳେଇକି ଲୋକମାନେ ଶୀତର ରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯେତେବେଳେ ଏ ସହରରେ ଲୋକେ ଅନେକ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି ଶୀତ ରକ୍ଷା ପାଇଁ, କିନ୍ତୁ ଗ୍ରାମାଞ୍ଚଳ କ୍ଷେତ୍ରରେ ଯେଉଁଠି ଆମେ ଦେଖିବା, ସେଠି ଏ ଲୋକଙ୍କ ମଧ୍ୟରେ ଶୀତକୁ ନେଇକି ଗୋଟେ ଜୀବନଯାପନ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।